Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆଉ ଗୋଟେ ସେଟିଂ ବି କରିନିଅନ୍ତୁ। କ'ଣ ସେ ସେଟିଂ ନା ପ୍ଲେଲିଷ୍ଟ କ୍ରିଏଟ୍। ତ ସେଇ ପ୍ଲେଲିଷ୍ଟ କ୍ରିଏଟ୍ କେମିତି କରିବା, ତା ପାଇଁ କ'ଣ ସବୁ ସେଟିଂ ଦରକାର ନା ବେଶୀ କିଛି ସେଟିଂ ଦରକାର ନାହିଁ। ଆମେ ଡାଇରେକ୍ଟ ଯାଇ କ୍ରିଏଟ୍ କରିବା କଥା। କ୍ରିଏଟ୍ କରିକି ଆମେ ସେଥିରେ ଭିଡ଼ିଓ ଗୁଡ଼ିକ ଏଡ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆମର ଅଡ଼ିଏନ୍ସ ମାନେ ଭିଡ଼ିଓ ଗୁଡ଼ିକ ଖୋଜିବାରେ ସେମାନଙ୍କୁ ଇଜି ହେଇଯିବ ହେଲା। ତ ଚାଲନ୍ତୁ, ସେଟା କେମିତି କରିବା ଆଜିର ଭିଡ଼ିଓରେ ଅଲ୍ ଡିଟେଲ୍ସ ଜାଣିବା। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ପ୍ରଥମେ ଦେଖିବା ପ୍ଲେଲିଷ୍ଟ କ'ଣ କହୁଛନ୍ତି। ଏ ପ୍ଲେଲିଷ୍ଟ କ'ଣ, କେମିତି କରିବା, ତ ଆପଣ କିଛି ବୁଝିପାରୁନଥିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଏ ପ୍ଲେଲିଷ୍ଟ କ'ଣ। ତ ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ କଲି ଅଜିତ ସୋନୁ ଏଜୁକେସନ୍। ଏଇଟା ହେଉଛି ମୋର ଫାଷ୍ଟ ଏଜୁକେସନାଲ ଚ୍ୟାନେଲ। ତ ଦେଖନ୍ତୁ, ତ ଏଠାରେ ଯେଉଁ ଅଛି, ମୁଁ ବର୍ତ୍ତମାନ ଚ୍ୟାନେଲକୁ ଯାଇକି ଦେଖାଇ ଦେଉଛି ପ୍ଲେଲିଷ୍ଟ କ'ଣ। ତ ଏଠାରେ ଅଛି ହୋମ୍ ଅଛି, ଭିଡ଼ିଓସ୍ ଅଛି, ଲାଇଭ୍ ଅଛି, ପ୍ଲେଲିଷ୍ଟ ଅଛି। ତ ଦେଖନ୍ତୁ, ଏଠି ଯେଉଁ 4 ନମ୍ବର ଅପସନ୍ ଅଛି, ଫୋର୍ଥ ନମ୍ବର ଅପସନ୍ ପ୍ଲେଲିଷ୍ଟ। ତ ମୁଁ ବର୍ତ୍ତମାନ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ପ୍ଲେଲିଷ୍ଟ ଯାହା ଆସିଗଲା। ବହୁତ ସାରା ମୁଁ ପ୍ଲେଲିଷ୍ଟ କରିଛି। ଦେଖନ୍ତୁ, ଏଠି ଏଥିରେ ପାଞ୍ଚଟା ଭିଡ଼ିଓ, 110ଟା, ଏଭଳି ପାଞ୍ଚଟା ଭିଡ଼ିଓ। ପ୍ଲେଲିଷ୍ଟରେ କେତେଟା ଭିଡ଼ିଓ ଏଡ୍ କରିପାରିବେ, ଯେତେ ବି ଭିଡ଼ିଓ ଚାହୁଁଛନ୍ତି ସେତିକି ଏଡ୍ କରିପାରିବେ। ପ୍ଲେଲିଷ୍ଟର ନାଁ ମଧ୍ୟ ନିଜେ ଯେମିତି ଚାହିଁବେ ସେମିତି କ୍ରିଏଟ୍ କରିପାରିବେ। ସେ ପ୍ଲେଲିଷ୍ଟ କେମିତି ଦେଖୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ଲେଲିଷ୍ଟକୁ ଓପେନ୍ କଲି। ତ ଦେଖନ୍ତୁ କେମିତି କେମିତି ଅଛି ପ୍ଲେଲିଷ୍ଟ, କେତେ ଗୁଡ଼ିଏ ଭିଡ଼ିଓ ତ କେମିତି ଅଛି ଦେଖିଲେ ନା? ମୁଁ ଏମିତି ବହୁତ ସାରା ପ୍ଲେଲିଷ୍ଟ କରିଛି ନା, ତ ଏଇଭଳି ହିଁ ପ୍ଲେଲିଷ୍ଟ ହେଲା। ପ୍ଲେଲିଷ୍ଟ କରିବା ଦ୍ୱାରା କ'ଣ ଫାଇଦା ହେବ କହିଲେ, ପ୍ଲେଲିଷ୍ଟ କଲେ ଆମର ଯେଉଁ ଯେତିକି ଭିଡ଼ିଓ ଥିବ, ସେଇ ଭିଡ଼ିଓ ଗୁଡ଼ିକ ଅଡ଼ିଏନ୍ସ ମାନେ ଖୋଜିବାରେ ସେମାନଙ୍କୁ ଇଜି ହେଇଯିବ। ଯେଉଁମାନେ ବି ଅଡ଼ିଏନ୍ସ ଆସିବେ ଆପଣଙ୍କ ଚ୍ୟାନେଲକୁ, ସେମାନେ ଯେଉଁ ଟପିକ୍ରେ ଭିଡ଼ିଓ ଚାହୁଁଥିବେ, ସେଇ ଟପିକ୍ରେ ଆପଣ ଯଦି ଭିଡ଼ିଓ ପୂର୍ବରୁ କରିସାରିଥିବେ, ତାହେଲେ ଆପଣଙ୍କ ଚ୍ୟାନେଲ ତ ବହୁତ ସାରା ଭିଡ଼ିଓ ଥିବ। ସେଥିମଧ୍ୟରୁ ସେ ଅଡ଼ିଏନ୍ସ ଚାହୁଁଥିବା ଭିଡ଼ିଓ ପାଇବେ କେମିତି? ପ୍ଲେଲିଷ୍ଟ କଲେ ସେ ପ୍ଲେଲିଷ୍ଟକୁ ଡାଇରେକ୍ଟ ଯିବେ, ସେଠାରେ ଖୋଜିବେ ପ୍ଲେଲିଷ୍ଟ କ'ଣ କ'ଣ ଅଛି। ଆପଣ ଯାହା ଯାହା ପ୍ଲେଲିଷ୍ଟ ରଖିଥିବେ, ସେଇ ପ୍ଲେଲିଷ୍ଟକୁ ଯାଇକି ସେମାନେ ଭିଜିଟ୍ କରି ଦେଖିପାରିବେ କି ହଁ, ଏ ପ୍ଲେଲିଷ୍ଟ ଅଛି, ମୋତେ ଏ ପ୍ଲେଲିଷ୍ଟଟା ଦରକାର। ତାମାନେ ସେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଯେତିକି ବି ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟରେ ଏଡ୍ କରିଥିବେ, ସେଇ ସବୁ ଭିଡ଼ିଓକୁ ସେ ଚାହିଁଲେ ୱାଚ୍ ବି କରିପାରିବେ। ବୁଝିପାରିଲେ? ପ୍ଲେଲିଷ୍ଟ ମାନେ ଗୋଟେ ଗୋଟେ ବିଭାଗ କଲା ଭଳିଆ ହେଲା ସେମିତି। ତ ଦେଖିବା ବର୍ତ୍ତମାନ ପ୍ଲେଲିଷ୍ଟଟା କେମିତି କ୍ରିଏଟ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରନ୍ତୁ। ମୁଁ ବର୍ତ୍ତମାନ ଓପେନ୍ କଲି। ତ ଦେଖିବା, ବର୍ତ୍ତମାନ ଓପେନ୍ କରିବା ପରେ ଆମର ଯେଉଁ ରହିଛି ଲାଷ୍ଟରେ ହୋମ୍ ରହିଛି, ତଳେ ରହିଛି ସର୍ଚ୍ଚ, ଆଉ ଗୋଟେ ପ୍ଲସ୍ ଗୋଟେ ଆଇକନ୍ ଅଛି, ତାପରେ ସବସ୍କ୍ରିପସନ୍ ଅଛି, ଆଉ ଗୋଟେ ଲାଇବ୍ରେରୀ ଅଛି। ଲାଷ୍ଟରେ ଦେଖନ୍ତୁ, ଲାଇବ୍ରେରୀ ଅଛି ନା ତଳେ? ତ ଲାଷ୍ଟ ଅପସନ୍ ଲାଇବ୍ରେରୀରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଲାଇବ୍ରେରୀ ଗଲି। ଲାଇବ୍ରେରୀ ଗଲା ପରେ ତଳକୁ ଆସିବା ଟିକେ। ତଳକୁ ଆସିଲା ପରେ କ'ଣ ଦେଉଛି? ଏଠାରେ ଦେଉଛି ଆମର ପ୍ଲସ୍ ଦେଇକି ଗୋଟେ ନ୍ୟୁ ପ୍ଲେଲିଷ୍ଟ, ବ୍ଲୁ କଲର୍ ଅଛି ନା ଗୋଟେ ନ୍ୟୁ ପ୍ଲେଲିଷ୍ଟରେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ପରେ କ'ଣ ହେଉଛି ଦେଖନ୍ତୁ, ଆପଣ ଯାହା ବି ହିଷ୍ଟ୍ରିରେ ୱାଚ୍ କରିଥିବେ ତାହା ସବୁ ଦେଖାଉଛି। ଆମେ ଚାହିଁଲେ ଯାହା ବି ଭିଡ଼ିଓ ଦେଖିଥିଲେ ହିଷ୍ଟ୍ରିରେ ସେ ସବୁ ଦେଖେଇବ। ଯଦି ଆମେ ଚାହିଁବା ସେଥିରୁ ମଧ୍ୟ କ୍ରିଏଟ୍ କରି ଦେଖିପାରିବା। କିନ୍ତୁ ଆମ ଚ୍ୟାନେଲ୍ ପାଇଁ ଚାହୁଁଛେ, ତେଣୁକରି ପ୍ରଥମ ଉପରେ ଦିଆଯାଇଛି ନେକ୍ସଟ। ତ ଆମକୁ ନେକ୍ସଟ କ୍ଲିକ୍ କରିନେବା। ନେକ୍ସଟ କ୍ଲିକ୍ କଲା ପରେ କ'ଣ ହେବ? ଆମକୁ କିଛି ସିଲେକ୍ଟ କରିବା ଦରକାର ନାହିଁ, ନେକ୍ସଟରେ କ୍ଲିକ୍ କରିବା ପ୍ରଥମେ। ନେକ୍ସଟ କ୍ଲିକ୍ କଲା ପରେ ଏଟା ଦେଉଛି ନ୍ୟୁ ପ୍ଲେଲିଷ୍ଟ ଟାଇଟେଲ୍। ତ ଟାଇଟେଲ୍ କ'ଣ ଦେବା ଏଠି କହିଲେ ଦେଖି। ତ ଟାଇଟେଲ୍ ଆମେ କ'ଣ ଦେବା? ଟାଇଟେଲ୍ ଆମେ ଯେଉଁଟା ଚାହିଁବା ସେଇଟା ଦେଇପାରିବା। ମୁଁ ବର୍ତ୍ତମାନ ଚାହୁଁଛି, ଦେଖନ୍ତୁ, ନ୍ୟୁ ୟୁଟ୍ୟୁବରଙ୍କ ପାଇଁ, ୟୁଟ୍ୟୁବରଙ୍କ ପାଇଁ ଦେଖିବା। ତ ନହେଲେ ଦେଖ, ଫର୍ ନ୍ୟୁ ୟୁଟ୍ୟୁବର, ମୁଁ ଏମିତି କିଛି ଲେଖିଲି ହେଲା। ତ ଆପଣ ଯେଉଁଟା ଚାହିଁବେ ସେମିତି କରିପାରିବେ। ଆଉ ଗୋଟେ ପ୍ରାଇଭେସି ଅଛି ତଳେ ଦେଖନ୍ତୁ, ପ୍ରାଇଭେସିରେ ଗୋଟେ ସିଲେକ୍ଟ କରିବା। ପ୍ରାଇଭେଟ୍ ଅଛି ନା, ଆକୁ ପବ୍ଲିକ୍ କରିଦେବା। ତଳେ ଦେଇଛି ଅନଲିଷ୍ଟେଡ୍, ତାପରେ ଦେଇଛି ପବ୍ଲିକ୍। ମୁଁ ପବ୍ଲିକ୍ ରଖିଲି, ଆପଣ ବି ପବ୍ଲିକ୍ କରିଦେବେ। ତାପରେ କ୍ରିଏଟ୍ ଅଛି, କ୍ରିଏଟ୍ କରିଦେବା ହେଲା। ମୁଁ କ୍ରିଏଟ୍ କରିସାରିଲା। ତ ବର୍ତ୍ତମାନ କିଛି ଲୋଡ଼ିଂ ହେଲା। ତାପରେ ତଳକୁ ଟିକେ ଆସିବା, ଦେଖିବା ପ୍ଲେଲିଷ୍ଟ କ୍ରିଏଟେଡ୍ କହୁଛି, ସି ଲିଷ୍ଟ। ତ ସି ଲିଷ୍ଟକୁ ଯିବା। ଲିଷ୍ଟ ଗଲା ପରେ ଏଠି କ'ଣ ହେଉଛି? ପେନ୍ସିଲ୍ ଆଇକନ୍ ଆଉ ଗୋଟେ ସେୟାର ଅପସନ୍ ଦେଉଛି। ତ ପ୍ଲେଲିଷ୍ଟଟା ସେୟାର କରିବାକୁ ଚାହୁଁଥିଲେ ସେୟାରରେ କ୍ଲିକ୍ କରିକି ଏଠି କପି ଲିଙ୍କ୍ ଅଛି, ନହେଲେ କୌଣସି ବି ସୋସିଆଲ ମିଡ଼ିଆରେ ବି ସେୟାର କରିପାରିବେ। ଲିଙ୍କ୍ କପି କରି ମଧ୍ୟ କାହାକୁ ବି ସେୟାର କରିପାରିବେ। ପେନ୍ସିଲ୍ ଆଇକନ୍ ଅଛି, ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ତା ଟାଇଟଲ୍ ବି ଆଉଥରେ ଚେଞ୍ଜ କରିପାରିବେ, ଡିସ୍କ୍ରିପସନ୍ ବି ଚେଞ୍ଜ କରିପାରିବେ, ପ୍ରାଇଭେସି ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଏଟାକୁ ମଧ୍ୟ ଆଉଥରେ ସେଭ୍ ବି କରିପାରିବେ। ତ ଏବେ ଦେଖିବା, ପ୍ଲେଲିଷ୍ଟ ତ କ୍ରିଏଟ୍ ହେଇଗଲା, ଏଥିରେ ଭିଡ଼ିଓ ଯାକ କେମିତି ଏଡ୍ ହେବ? ଦେଖନ୍ତୁ, ବର୍ତ୍ତମାନ ୟୁଅର୍ ଚ୍ୟାନେଲକୁ ଆସୁ। ଉପରେ ଯେଉଁ ଆମର ଲୋଗୋ ଦେଖାଉଥିଲା, ୟୁଅର୍ ଚ୍ୟାନେଲକୁ ଆସିଯିବା ପ୍ରଥମେ। ତାପରେ ଭିଡ଼ିଓ ପ୍ଲେଲିଷ୍ଟକୁ ଆସିବା। ପ୍ଲେଲିଷ୍ଟରେ ଆମ କ'ଣ ଦେଖାଉଛି? ପ୍ଲେଲିଷ୍ଟରେ ଏବେ କିଛି ଦେଖାଉନି ନାଇଁ କି? ପ୍ଲେଲିଷ୍ଟ ଏଇଠି ଶୋ କରୁନି। ତା ମାନେ ଆମ ଲାଇବ୍ରେରୀ ପ୍ଲେଲିଷ୍ଟଟା ଶୋ କରୁଥିବ। ଦେଖନ୍ତୁ, ଏଇଠି ଦେଉଛି ନା ଲାଇବ୍ରେରୀ ପ୍ଲେଲିଷ୍ଟଟା କ'ଣ? ୱାଚ୍ ଲେଟର, ତାପରେ ଫର୍ ନ୍ୟୁ ୟୁଟ୍ୟୁବର, ତାପରେ ଲାଇକ୍ଡ ଭିଡ଼ିଓସ୍। ତ ଏଠାରେ ଦେଉଛି ଫର୍ ନ୍ୟୁ ୟୁଟ୍ୟୁବର, ଯେଉଁଟାକି ମୁଁ ବର୍ତ୍ତମାନ ପ୍ଲେଲିଷ୍ଟଟା କ୍ରିଏଟ୍ କଲି, ତାର ଟାଇଟେଲ୍ ଦେଇଥିଲି, ସେଇଟା ହେଲା ପ୍ଲେଲିଷ୍ଟର ନାଁ। ଏଥିରେ କିଛି ଭିଡ଼ିଓ ନାହିଁ, ନୋ ଭିଡ଼ିଓ କହୁଛି। ଦେଖନ୍ତୁ, ଭିଡ଼ିଓ କେମିତି ମୁଁ ଏଡ୍ କରିବି। ତ ଦେଖିବା ବର୍ତ୍ତମାନ ଏବେ ଭିଡ଼ିଓ ସେକ୍ସନକୁ ଆସିବା। ଭିଡ଼ିଓ ସେକ୍ସନକୁ ଆସିଲା ପରେ କ'ଣ ହେବ? ଏଠି ଦେଖନ୍ତୁ, ଭିଡ଼ିଓସ୍ ଅଛି ନା? ତ ଭିଡ଼ିଓସ୍ ଆସିଲି। ତାପରେ ଏଠି କ'ଣ କହୁଛି? ବହୁତ ସାରା ଭିଡ଼ିଓ ଅଛି। ମୁଁ ଚାହୁଁଛି ମୁଁ ଯେଉଁ ଟାଇଟେଲ୍ ଦେଲି, ସେ ଟାଇଟେଲ୍ ପାଇଁ କ'ଣ କ'ଣ ଦରକାର। ବର୍ତ୍ତମାନ ଫାଷ୍ଟ ଭିଡ଼ିଓ ମୁଁ ଯାଉଛି, ଏଇ ଫାଷ୍ଟ ଭିଡ଼ିଓଟାକୁ ସେ ପ୍ଲେଲିଷ୍ଟରେ ଏଡ୍ କରିବାକୁ ଚାହୁଁଛି। ତାହେଲେ ଥ୍ରୀ ଡଟ୍ ଦେଖନ୍ତୁ, ଏଠାରେ ଦେଇଛି ନା ସାଇଡ଼୍ରେ?
ସବୁ ଭିଡ଼ିଓର ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ତ ସେ ଥ୍ରୀ ଡଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆସିଲା ଆମର save to watch later, save to playlist, download video, share। ଆମ ସେକେଣ୍ଡ ଅପସନ୍ ଅଛି ସେଭ୍ ଟୁ ପ୍ଲେଲିଷ୍ଟ। ତ ବର୍ତ୍ତମାନ ସେଭ୍ ଟୁ ପ୍ଲେଲିଷ୍ଟରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠାରେ କ'ଣ ଦେବ? ଦେଖନ୍ତୁ, ଲୋଡ଼ିଂ ହେଲା। ତାପରେ ତଳେ ହେଉଛି watch later, for new YouTuber। For new YouTuber ମାନେ ମୁଁ ଯେଉଁଟା ପ୍ଲେଲିଷ୍ଟ ଏବେ ବର୍ତ୍ତମାନ କ୍ରିଏଟ୍ କରିଥିଲି, ହେଲା, ପବ୍ଲିକ୍ ଅଛି ନା? ତ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରି ଡନ୍ କରିପାରିବା। ଯଦି ଆମେ କହିବା ଆଉ ଗୋଟେ ନୂଆ ପ୍ଲେଲିଷ୍ଟ କରିକି କରିବା ବୋଲେ ଆମେ ଯେତେଟା ଚାହିଁବା ସେତେଟା ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବା। ଏଇଟା ଆଉ ଗୋଟେ ମଧ୍ୟ ଅପସନ୍ ଦେଉଛି, ନ୍ୟୁ ପ୍ଲେଲିଷ୍ଟ। ମୁଁ ବର୍ତ୍ତମାନ ସେଇ ପ୍ଲେଲିଷ୍ଟ ଏଡ୍ କରିଦେଉଛି ଯେଉଁଟା ମୁଁ କ୍ରିଏଟ୍ କରିଥିଲି। ତ ଏଇ ଅପସନ୍ରେ ମୁଁ ବର୍ତ୍ତମାନ ଗୋଟେ କ୍ଲିକ୍ କଲି। କ୍ଲିକ୍ କରିବା ପରେ କ'ଣ ହେଉଛି? ସେଇଟା ବ୍ଲୁ ଟିକ୍ ହେଇଗଲା। ତାପରେ ତଳେ ଡନ୍ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ କ'ଣ ଦେଖନ୍ତୁ, ପ୍ଲେଲିଷ୍ଟରେ ଏଡ୍ ହେଇକି। ତ ମୁଁ ପ୍ଲେଲିଷ୍ଟ ଅପସନକୁ ଆସିଯାଉଛି, ଟିକେ ରୁହନ୍ତୁ। ବର୍ତ୍ତମାନ ମୁଁ ପ୍ଲେଲିଷ୍ଟକୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ଲେଲିଷ୍ଟ ଅଛି ନା ଫର୍ ନ୍ୟୁ ୟୁଟ୍ୟୁବର। ମୁଁ ଯେଉଁ ଭିଡ଼ିଓଟା ଏଡ୍ କଲି, ବର୍ତ୍ତମାନ ଏଠି ଶୋ କଲା। ଆହୁରି ମଧ୍ୟ ଭିଡ଼ିଓ ଏଡ୍ କରିବାକୁ ଚାହୁଁଥିଲେ ସେମିତି ସେଇ ଅପସନରେ ମୁଁ ଯେମିତି ପ୍ରକ୍ରିୟାରେ ଆପଣଙ୍କୁ ଯାଇ ଦେଖେଇଲି ଯେଉଁ ପ୍ରୋସେସରେ, ସେଇ ପ୍ରୋସେସରେ ଆପଣମାନେ ପ୍ଲେଲିଷ୍ଟ କ୍ରିଏଟ୍ କଲା ପରେ ଭିଡ଼ିଓ ଗୁଡ଼ିକ ଏଡ୍ କରିନେବେ। ବୁଝିପାରିଲେ? ଦେଖନ୍ତୁ, ଏଠାରେ ମୁଁ ଆସିଲା ନା, ଏଠି କ'ଣ ଦେଉଛି? ଫର୍ ନ୍ୟୁ ୟୁଟ୍ୟୁବର ପ୍ଲେଲିଷ୍ଟ ଆସିଗଲା। ତ ଏଇ ପ୍ଲେଲିଷ୍ଟଟା ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳି ହେଲା। ତ ଆପଣମାନେ ଏଇଭଳି ପ୍ରକ୍ରିୟାରେ ପ୍ଲେଲିଷ୍ଟ ଗୁଡ଼ିକ କ୍ରିଏଟ୍ କରିପାରିବେ ଏବଂ ସେଥିରେ ଭିଡ଼ିଓ ମଧ୍ୟ ଏଡ୍ କରିପାରିବେ। ଭାବୁଛି ଆଜିର ଭିଡ଼ିଓରେ ଆପଣମାନେ ଅଲ୍ ଡିଟେଲ୍ ଜାଣିପାରିଲେ। କିନ୍ତୁ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆରେ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Thank you so much, guys. ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।